ଆଜି ମହାମାୟାଙ୍କ ନବମୀ ପୂଜା। ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। କଡ଼ା କଟକଣା ଭିତରେ ଓଡ଼ିଶାରେ ଫିକା ପଡ଼ିଲା ଦୁର୍ଗା ପୂଜା। ଚାରିପଟୁ ଆବଦ୍ଧ କରି ଭକ୍ତଙ୍କୁ ମାଙ୍କଠାରୁ ଦୂରେଇ ରଖୁଛି ପ୍ରଶାସନ। ମର୍ଣ୍ଣିଂ ୱାକ୍ ବେଳେ ଚଢ଼ିଗଲା ଅଜଣା ଗାଡ଼ି। ନୟାଗଡ଼ ସାର୍ଥପଡ଼ା ନିକଟରେ ଦୁର୍ଘଟଣାରେ ଦୁଇ ମହିଳାଙ୍କ ମୃତ୍ୟୁ, ଜଣେ ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର। ରାଉରକେଲାରେ ପୁଲିସର ଏନକାଉଣ୍ଟର। ନୂଆଗାଁ ମଣ୍ଡପ ଅଞ୍ଚଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ଚଢ଼ାଉ ବେଳେ ପୁଲିସ ଉପରକୁ ଗୁଳି ଚଳାଇବାକୁ କରିଥିଲେ ଉଦ୍ୟମ। ଗୋରେ ହତ୍ୟାକାଣ୍ଡ ମାମଲାରେ ଅଛି ସମ୍ପୃକ୍ତି। ମନୀଷ ମୃତ୍ୟୁ ମାମଲାରେ ଖୋଲୁନି ରହସ୍ୟ। କନ୍ଧମାଳରେ ଦୁଇ ବନ୍ଧୁଙ୍କ ଆତ୍ମସମର୍ପଣ ପରେ ପଚରା ଉଚରା। ଭୁବନେଶ୍ୱର ଆଣି ଜେରା କରିବା ପରେ ମୃତ୍ୟୁ ଉପରୁ ହଟିପାରେ ପରଦା। ରବିବାର ପାତ୍ରପଡ଼ା ପୋଖରୀରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ମୁମ୍ବାଇ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଆଜି ଆସିବ ରାୟ। ଉଭୟ ଏନ୍ସିବି ଓ ଆର୍ୟନଙ୍କ ଓକିଲ ରଖିସାରିଛନ୍ତି ନିଜ ନିଜ ପକ୍ଷ। ମୁମ୍ବାଇ କ୍ରୁଜ୍ରେ ରେଭ୍ ପାର୍ଟି କରୁଥିବା ବେଳେ ଅକ୍ଟୋବର 2ରେ ଏନ୍ସିବି କରିଥିଲା ଗିରଫ। ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ଫାଇନାଲ ଖେଳିବା ସ୍ୱପ୍ନ ଧୂଳିସାତ। ରୋମାଞ୍ଚକର ମ୍ୟାଚ୍ରେ ଦିଲ୍ଲୀକୁ ପରାସ୍ତ କରି ଫାଇନାଲରେ କୋଲକାତା। କାଲି ଟାଇଟଲ ପାଇଁ ଚେନ୍ନାଇ ସହ ଟକ୍କର।